ଆମକୁ ଯଦି ସରକାରଙ୍କର ଏତେ ଯଦି ଇଏ ରହିବ, ମାନେ କଠୋର ନିଷ୍ପତ୍ତି ରହିବ, ତାହେଲେ ଆମର କ୍ଷତିପୂରଣ ସରକାର ଦେଇଦିଅନ୍ତୁ, ତାହେଲେ ଆମେ ବାର ବନ୍ଦ କରିଦେବୁ, ଅନ୍ୟ ବେପାର କରିବୁ।
ଅବକାରୀ ବିଭାଗ ଯେଉଁଦିନ ଆମକୁ ପରମିସନ୍ ଦେବ ୱିଥ୍ ଯେଉଁ ରୁଲ୍ ନମ୍ବର 44(5)ର 17ଟି ପଏଣ୍ଟ ଅଛି, ତାକୁ ଯେତେବେଳେ ଆମେ ଅବଲମ୍ବନ ବା ମାନିବୁ, ମାନିକି ତାକୁ ପୂରଣ କଲା ପରେ ଯୁବତୀ ନିଯୁକ୍ତି ହୋଇପାରିବେ। ଆଉ ଆମେ ବି ଓଡ଼ିଆ, ଆମେ ବି ଓଡ଼ିଆ ଅସ୍ମିତାକୁ କେବେ ହେଲେ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ। ଯଦି ଏଟାକୁ ହଠାତ୍ ବନ୍ଦ କରାଯାଏ, ପ୍ରାୟ 4000 ପରିବାର ତାଙ୍କ ଜୀବିକା ହରାଇବେ। ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ଯେ ଆମେ ଯେଉଁଟା କରୁଛୁ ଏଇଟା ଓଡ଼ିଆ ଅସ୍ମିତାର କୌଣସି କ୍ଷୁଣ୍ଣ କରୁନୁ କିମ୍ବା ଆମେ କୌଣସି ବେଆଇନ କାମ କରୁନୁ। ଯାହା ଅବକାରୀ ବିଭାଗର ନିୟମ ବା ସର୍ତ୍ତାବଳୀ ଅଛି, ସର୍ତ୍ତାବଳୀ ମାନିକି ବିଗତ 10 ବର୍ଷ ହେଲାଣି ଆମେ କରିଆସୁଥିଲୁ। ଏଥିରେ କେଉଁଠି ଆମେ ଅନିୟମିତତା କରିନାହୁଁ ନା ଆଗକୁ କରିବି ନାହୁଁ। ଆଉ ଆମେ ବି ଓଡ଼ିଆ, ଆମେ ବି ଓଡ଼ିଆ ଅସ୍ମିତାକୁ କେବେ ହେଲେ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ।
ଯେ କ'ଣ କରିବେ ଆଗକୁ କେତେ ସାରା?
ନାଇଁ, ଯଦି ଆମେ ତ ସରକାରଙ୍କ ପାଖରେ ଗୁହାରି କରିବୁ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏଟାକୁ ପୁନର୍ବିଚାର କରାଯାଉ। ଯାହା ସେ କାଲି ମନ୍ତବ୍ୟ ରଖିଛନ୍ତି ତାକୁ ପୁନର୍ବିଚାର କରାଯାଉ। ଯଦି ସେ ଆମର ମନ୍ତବ୍ୟକୁ ସେ ପୁନର୍ବିଚାର ନ କରନ୍ତି, ଆମେ ଆଇନର ଆଶ୍ରୟ ନେବୁ।
କେତେ ଜୀବନ ଜୀବିକା କଥା ଏଠି?
ପାଖାପାଖି 4000 ପରିବାର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଏଟାକୁ ହଠାତ୍ ବନ୍ଦ କରାଯାଏ, ପ୍ରାୟ 4000 ପରିବାର ତାଙ୍କ ଜୀବିକା ହରାଇବେ।
ଭାଇ, କଥା ହେଉଛି ଯେ ଯେଉଁ ଯୁବତୀମାନଙ୍କୁ ବାରରେ ନିୟୋଜିତ କରିବେ, ତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଅଛି?
ଆଜ୍ଞା ଅଛି, 17ଟା ପଏଣ୍ଟ ଅଛି। 17ଟା ପଏଣ୍ଟକୁ ଆମେ ମାନିଲା ପରେ ହିଁ ଯୁବତୀ ନିଯୁକ୍ତି ହୋଇପାରିବେ। ପ୍ରତ୍ୟେକ ଜିନିଷ, ତାଙ୍କ ଡ୍ରେସ୍ କୋଡ଼୍ଠୁ ଆରମ୍ଭ କରି, ତାଙ୍କ ଖାଇବାଠୁ ଆରମ୍ଭ କରି, ତାଙ୍କ ରହିବାଠୁ ଆରମ୍ଭ କରି, ତାଙ୍କ ବାଥରୁମ୍ଠୁ ଆରମ୍ଭ କରିକି, ତାଙ୍କର ସିକ୍ୟୁରିଟିଠୁ ଆରେଞ୍ଜମେଣ୍ଟ କରିକି, ପ୍ରତ୍ୟେକ ଜିନିଷର କଲା ପରେ ଯାଇକି ଅବକାରୀ ବିଭାଗ ଆମକୁ ପରମିସନ୍ ଦିଏ ଲେଡ଼ିଜ୍ ଏନଗେଜମେଣ୍ଟ ପାଇଁ, ମହିଳାଙ୍କୁ ନିଯୁକ୍ତି କରିବା ପାଇଁ। ଆମେ ସେମିତି କରିପାରିବୁ ନାହିଁ ଆଜ୍ଞା। ଅବକାରୀ ବିଭାଗ ଯେଉଁଦିନ ଆମକୁ ପରମିସନ୍ ଦେବ ୱିଥ୍ ଯେଉଁ ରୁଲ୍ ନମ୍ବର 44(5)ର 17ଟି ପଏଣ୍ଟ ଅଛି, ତାକୁ ଯେତେବେଳେ ଆମେ ଅବଲମ୍ବନ ବା ମାନିବୁ, ମାନିକି ତାକୁ ପୂରଣ କଲା ପରେ ଯୁବତୀ ନିଯୁକ୍ତି ହୋଇପାରିବେ।
ଯଦି ଡ୍ୟାନ୍ସ ବାରରେ ଯଦି ଯୁବତୀ ବାର ଡ୍ୟାନ୍ସର ନ ନାଚିବେ, ତାହେଲେ କରିବେ କ'ଣ ସେମାନେ? ବର୍ତ୍ତମାନ ବଡ଼ ପ୍ରଶ୍ନ।
ନା, ଏଇଟା ଆମେ ମାନ୍ୟବର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଗୁହାରି କରିବୁ, ସେ ନିଶ୍ଚିନ୍ତ ଶୁଣିବେ।
ଏ କ'ଣ ବିନା ଇନଭେଷ୍ଟିଗେସନରେ, ବିନା ତଥ୍ୟରେ କ'ଣ ଏ ଯେଉଁ ବଡ଼ି ନେତା
ନାଇଁ, କିଛି ବୋଧହୁଏ ମନ୍ତ୍ରୀଙ୍କ ପାଖରେ ଠିକ୍ ସେ ପ୍ରେଜେଣ୍ଟେସନ୍ କରାଯାଇ ନାହିଁ, ସେ ଠିକ୍ରେ ୟା ବିଷୟରେ ଅବଗତ ହେଇନାହାନ୍ତି, ସେ କିଛି ବକ୍ତବ୍ୟ ଦେଇଛନ୍ତି। କିନ୍ତୁ ଏଇଟା ମନ୍ତ୍ରୀଙ୍କୁ ଆମେ ନିଶ୍ଚିନ୍ତ କହିଛୁ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଆମେ ଲିଖିତ ଆକାରରେ ଜଣାଇବୁ ଏବଂ ଅନୁରୋଧ କରିବୁ ଏଟାକୁ ପୁନର୍ବିଚାର କରିବା ପାଇଁ।
ଓଡ଼ିଆ ଅସ୍ମିତାର କଥା ଏବେ ଯେଉଁ ଉଠାଉଛି, ସେତେବେଳେ କ'ଣ ଓଡ଼ିଆ ଅସ୍ମିତା ନଥିଲା? ଓଡ଼ିଆ ଅସ୍ମିତା ସହ ବାରର ସମ୍ପର୍କ କ'ଣ କେମିତି କରାଯାଉଛି? ଓଡ଼ିଆ ଲୋକମାନେ
ଆଜ୍ଞା, ଏଇଟା ମୁଁ କହିଲି, ମନ୍ତ୍ରୀଙ୍କ ପାଖରେ ଠିକ୍ ଭାବରେ ପ୍ରେଜେଣ୍ଟେସନ୍ କରାଯାଇନି ବା ପରିବେଷଣ କରାଯାଇନି। ଏଠି ଆଜ୍ଞା ଓଡ଼ିଆ ଅସ୍ମିତାର କୌଣସି କ୍ଷତି ହେଉନି। ଆମେ ବି ଆଜ୍ଞା ଓଡ଼ିଆ, ଆମେ ବି ଯେହେତୁ ଓଡ଼ିଆ, ଓଡ଼ିଆ ଅସ୍ମିତାକୁ ଆମେ ନିଶ୍ଚିନ୍ତ ନିଜ ଆଖି ଆଗରେ ରଖିକି ହିଁ ଆମେ କାମ କରିବୁ। ଯଦି ଗରିବ ଝିଅ ତାଙ୍କ ପେଟ ପାଟଣା ପାଇଁକି ତାଙ୍କ ନୃତ୍ୟ ପରିବେଷଣ କଲେ ଗୋଟେ ବ୍ୟାରିକେଡ଼ ଭିତରେ, ସେଥିରେ କ'ଣ ଓଡ଼ିଆ ଅସ୍ମିତାର କ୍ଷୁଣ୍ଣ ହେଉଛି? ଏଥିରେ ଓଡ଼ିଆ ଅସ୍ମିତାର କିଛି କ୍ଷୁଣ୍ଣ ହେବାର ଆଉ ୟା ଦେହରେ ବି ଆମର କେଉଁ ଟାଇପ୍ର ବସ୍ତ୍ର ପରିବେଷଣ କରିବେ, ୟାର ବି ନିୟମ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ଆମକୁ ଦେଇଛି, ଏଇ ଟାଇପ୍ର ବସ୍ତ୍ର ପିନ୍ଧିପାରିବେ। ତ ଓଡ଼ିଆ ଅସ୍ମିତାର କ୍ଷୁଣ୍ଣ ହେବାର ତ ଆମ ନଜର ତ ଓଡ଼ିଆ ଅସ୍ମିତା ଏଥିରେ କ୍ଷୁଣ୍ଣ ହେଉନାହିଁ।
ଏଇ ଦୀର୍ଘ ଦିନ ହେବ, ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବାର ବନ୍ଦ କରାହେଇଛି। କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଇନଭେଷ୍ଟ ମଧ୍ୟ ହେଇଛି।
2 ମାସରୁ 3 ମାସ ହେଲାଣି ଆଜ୍ଞା, କୋଟି ଖଣ୍ଡେ ହେଲାଣି, MGQ ଫିଲ୍ଅପ୍ କରିପାରୁନୁ,
ଅନେକ ସାରା ଯୁବତୀ ମଧ୍ୟ ସେମାନେ ପେସାରେ ହରେଇଲେ।
ତାଙ୍କ ରୋଜଗାର ହରାଇଲେ।
ସେମାନଙ୍କ ପାଇଁ କ'ଣ କରାଯିବ? ଯେଉଁ ଇନଭେଷ୍ଟ ହେଲା ଟଙ୍କା, ପରିବାର ବର୍ତ୍ତମାନ ବନ୍ଦ।
ଆମେ ସରକାରଙ୍କ ପାଖରେ ଗୁହାରି କରିବା ଛଡ଼ା ତ ଆମେ ତ ସରକାରଙ୍କ ଉପରେ ନୁହେଁ। ଆମେ ସରକାରଙ୍କର ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବୁ, ଆମ ଗୁହାରିଟା ଶୁଣାଯାଉ। ଆମର ବହୁତ ଗୁଡ଼ିଏ ଦୁଃଖ ଅଛି, ଦୁଃଖକୁ ଶୁଣନ୍ତୁ।
ସରକାର ଗୋଟେବେଳେ ନିଯୁକ୍ତି ଦେଇପାରୁନାହାନ୍ତି, କିନ୍ତୁ ଏବେ ବର୍ତ୍ତମାନ ପେଟ ପାଟଣା ଲାତ ମାରିବା କଥା ସେମାନେ।
ସେ ଆମେ ସେଇଟା ବି ସରକାରଙ୍କ ପାଖରେ ରହିବୁ। ଯଦି ଏଟାକୁ ବନ୍ଦ କରାଯାଏ, ପାଖାପାଖି 4000 ପରିବାର ତାଙ୍କର ଜୀବିକା ହରାଇବେ। ତେଣୁ ସରକାରଙ୍କର ତ ଆମେ ତ ବିନୀତ ଅନୁରୋଧ, ଏଟାକୁ ପୁନର୍ବିଚାର କରାଯାଉ।
ସରକାରଙ୍କୁ ଯାଇ ଭେଟିବେ?
ହଁ, ଆମେ ମନ୍ତ୍ରୀଙ୍କୁ ଭେଟିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବୁ ଏବଂ ଲିଖିତ ଆକାରରେ ଜଣାଇବୁ। ଆମର ଯାହା ଅସୁବିଧା ଅଛି ତାଙ୍କୁ ଲିଖିତ ଆକାରରେ ଜଣାଇବୁ ଏବଂ ସରକାର ତାଙ୍କୁ ପୁନର୍ବିଚାର କରିବେ। ଆମେ ନିଶ୍ଚିନ୍ତ ଏଇଟା ନିଶ୍ଚିନ୍ତ ଜାଣିଛୁ ଯେ ଏଇଟା ସରକାର ପୁନର୍ବିଚାର, 4000 ପରିବାର ରାଜରାସ୍ତାକୁ ପଳାଇ ଆସିବେ। ତ ସରକାର ଏତେ ବଡ଼ ଭୁଲ କେବେ କରିବେ ନାହିଁ, ଏଇଟା ଆମର ଆଶା।
ମୋର ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ, ଆମର ସରକାରଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମର ବାର ଚାଲିବା ପାଇଁ ଆମକୁ ଅନୁମତି ଦିଆଯାଉ।
ଆଉ ଆମର ବାର୍ ଚାଲିବା ପାଇଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଥିଲା ଡ୍ୟାନ୍ସ ବାର୍ ଦେବା ପାଇଁ, ହାଇକୋର୍ଟ ଅର୍ଡ଼ର ବଳରେ ଆମକୁ ଦେଇଥିଲେ। ଆମେ 6ରୁ 7 ବର୍ଷ ହେବ ଡ୍ୟାନ୍ସ ବାର୍ ଚଲାଉଥିଲୁ। ଏବେ ବର୍ତ୍ତମାନ ଆମର 4ରୁ 5 ହଜାର ଲୋକ ବେକାର ହେଇଯିବେ। ଆଉ ଆମର ଗୋଟେ ଗୋଟେ ବାର୍ରେ ଆମେ ଏତେ ଇନଭେଷ୍ଟ କରିଛୁ, ଆମେ କ'ଣ କରିବୁ? ସେ ଇଣ୍ଟେରିୟରକୁ ଧରି ଆମେ କୁଆଡ଼େ ଯିବୁ? ଘର ମାଲିକ କ'ଣ ଆମକୁ ଆଡ଼ଭାନ୍ସ ଫେରାଇବ ନା ସେ ଇଣ୍ଟେରିୟରର ପଇସା ଦେବ ଆମକୁ? ଆମକୁ ଯଦି ସରକାରଙ୍କର ଏତେ ଯଦି ଇଏ ରହିବ, ମାନେ କଠୋର ନିଷ୍ପତ୍ତି ରହିବ, ତାହେଲେ ଆମର କ୍ଷତିପୂରଣ ସରକାର ଦେଇଦିଅନ୍ତୁ, ତାହେଲେ ଆମେ ବାର ବନ୍ଦ କରିଦେବୁ, ଅନ୍ୟ ବେପାର କରିବୁ।
ଆପଣ ସିନା ଅନ୍ୟ ବେପାର କରିବେ, ଯେଉଁମାନେ ଏନଗେଜ୍ ଥିଲେ, ଯେଉଁ ଗରିବ
ସେ ତ ସରକାର ତାଙ୍କ କଥା ବୁଝିଲେନି କିଛି, ଆଉ କ'ଣ ସରକାର କିଛି ବୁଝିଲେନି ତାଙ୍କ କଥା। ଆମର ବାର୍ରେ ଗୋଟେ ଗୋଟେ ବାର୍ରେ 400ରୁ 500 ଏମ୍ପ୍ଲୟି ଅଛନ୍ତି। ମ୍ୟୁଜିସିଆନଠୁ ଆରମ୍ଭ କରି, ୱେଟରଠୁ ଆରମ୍ଭ କରି, ରୋଷେଇଆଠୁ ଆରମ୍ଭ କରି ସମସ୍ତେ ଅଛନ୍ତି। ନିଜେ ବାର୍ ମାଲିକ ସଫର ରହୁଛି, ସେମାନେ ସଫର ରହୁଛନ୍ତି। ଏବେ EMI ଦେବା ପାଇଁ କଷ୍ଟ ହେଇଗଲାଣି। ଏବେ ମୋର 2 ଲକ୍ଷ ଟଙ୍କା EMI ମାସକୁ, ଏବେ କଷ୍ଟ ହେଲାଣି ମୋତେ।
କ'ଣ କରିବେ ଆଗକୁ ସରକାର କ'ଣ?
ସରକାରଙ୍କୁ ଆମେ ରିକ୍ୱେଷ୍ଟ କରିବୁ, CMକୁ ଦେଖା କରିବୁ, ମନ୍ତ୍ରୀକୁ ଦେଖା କରିବୁ। ଆମର ଅନୁରୋଧ ରହିବ ଆମକୁ ଦେବା ପାଇଁ। ଯଦି ନଦେବେ ଆମେ ଆଇନର ଆଶ୍ରୟ ନେବୁ।
ପୂର୍ବରୁ ଆପଣ ଦୀର୍ଘ ବର୍ଷ ହେଲା ଏ ଚାଲିଥିଲା।
ଚାଲିଥିଲା।
କାହିଁକି ଏ ନିୟମ ନିଆଗଲା?
ହଠାତ୍ ଏ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆମକୁ ଦିଆଯାଉ। ଏମିତି କାହିଁକି କଲେ ଆମେ କିଛି ଜାଣିପାରୁନୁ।
ଗାଇଡ଼ଲାଇନ୍ ଅନୁସାରେ ସବୁ କିଛି ହେଉଥିଲା।
ସବୁ କିଛି ଗାଇଡ଼ଲାଇନ୍ସ ଅନୁସାରେ ହେଉଥିଲା। ଆମର ଏକ୍ସାଇଜ୍ର ଅଫିସର ମାନେ ତନ୍ନ ତନ୍ନ କରି ପ୍ରତି ହପ୍ତା ଯାଇ ଆମ ବାର୍କୁ ଚେକ୍ କରୁଥିଲେ। ପୁରା ମାନେ ଆମର ସବୁ ଠିକ୍ଠାକ୍ ଚାଲିଥିଲା। ଡ୍ୟାନ୍ସ ବାର୍ ଗୋଟେ ଜିନିଷ ଯେଉଁଟାକି ସେଠି ଠିକ୍ରେ ଚାଲିଛି ସବୁ। ଯୁବତୀ ଆପଣଙ୍କର ଅଡ଼ା ଭିତରେ ଅଛନ୍ତି, ତାପରେ 5 ଫୁଟ ଛାଡ଼ିକିରି ବସୁଛନ୍ତି। ଯୁବତୀ ଯିବା ପାଇଁ ତାଙ୍କର ଗାଡ଼ି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ମାନେ ତାଙ୍କ ପାଇଁ ଆମର ନିଜର ସିକ୍ୟୁରିଟି ରଖାହେଇଛି। ମାନେ ଆମେ ପୁରା ସବୁ ଜିନିଷ ମାନିକିରି ଚଲାଉଥିଲୁ। ଆଗକୁ ବି ସରକାର ଯଦି ଆହୁରି କହନ୍ତି କ'ଣ ମାନିକିରି ଚଲାଇବା ପାଇଁ, ଆମେ ତା ବି ମାନିବୁ, କିନ୍ତୁ ଆମ ଡ୍ୟାନ୍ସ ବାର୍ ଚଲାଇବା ପାଇଁ ଦିଆଯାଉ।
2 ମାସରୁ ଉର୍ଦ୍ଧ୍ୱ ହେଲାଣି ବନ୍ଦ ହୋଇକି।
ହଁ, 3 ମାସ ପାଖାପାଖି ହେବ।
ପାଖାପାଖି ହେଲାଣି। ପୁରା ଚାଲିଛି କେମିତି? ସେଠି ଯେଉଁମାନେ ନିଯୁକ୍ତି ଥିଲେ ତାଙ୍କ ପରିବାର କେମିତି ଚଳୁଛି?
କିଛି ଯୁବତୀମାନେ ତ ପଳେଇଗଲେଣି, କିନ୍ତୁ ଏ ଯେଉଁ ଆମର ବାରମ୍ୟାନ୍, ୱେଟର ଏମାନେ ସବୁ ଆମେ ତାଙ୍କୁ ଅଧା ଦରମା ଦେଉଛୁ। କିଛି ଲୋକଙ୍କୁ ପୁରା ଦରମା ଦେଇ ଏମିତି ଜଷ୍ଟ ରଖିଛୁ, ତାଙ୍କୁ ତ ପୁରା କାଢ଼ି ଦେଇନୁ। ଯଦି ଅତି ହୁଏ ତାଙ୍କୁ କାଢ଼ିଦେବୁ, ଆଉ କ'ଣ କରିବୁ?